ତେଜୁଛି ରାଜଭବନରେ ରଘୁବରଙ୍କ ରାଜନୀତି। ଗଭର୍ଣ୍ଣର ହାଉସ ପଲିଟିକ୍ସକୁ ନେଇ ତୁ ତୁ ମେଁ ମେଁ। ବିଜେଡ଼ିକୁ ମୁହଁତୋଡ଼ ଜବାବ ଦେଲେ କେନ୍ଦ୍ରମନ୍ତ୍ରୀ।
କିନ୍ତୁ ନିଜର ହତାଶ ଭାବକୁ ଗଭର୍ଣ୍ଣର ଅଫିସ ଆଡ଼କୁ ନ ମୁହାନ୍ତୁ।
ପରାଜୟକୁ ଗ୍ରହଣ କରିପାରୁନି ବିଜେଡ଼ି। ବିଜେଡ଼ି ତୁଲାଇ ପାରୁନି ବିରୋଧୀ ଦାୟିତ୍ୱ। ଧର୍ମେନ୍ଦ୍ରଙ୍କୁ ଶଙ୍ଖ ଭବନରୁ କାଉଣ୍ଟର କଲା ବିଜେଡ଼ି। ସତରେ ରାଜଭବନରୁ ଚାଲିଛି କି ଝାଡ଼ଖଣ୍ଡ ପାଇଁ ରାଜନୀତି? କିଙ୍ଗ ହେବେନି, କିନ୍ତୁ କିଙ୍ଗମେକର ହେବେ କି ରଘୁବର? ଓଡ଼ିଶା ରାଜଭବନରେ ଝାଡ଼ଖଣ୍ଡ ଚର୍ଚ୍ଚାକୁ ନେଇ ତୁ ତୁ ମେଁ ମେଁ। ବିଜେପି ବିଜେଡ଼ି ପରସ୍ପରକୁ କଲେଣି କାଉଣ୍ଟର ଏନକାଉଣ୍ଟର। ତଳିଆ ନେତାଙ୍କ ମୁହଁରେ ଥିବା ଚର୍ଚ୍ଚା ଏବେ ଶୀର୍ଷ ନେତାଙ୍କ ମୁହଁରେ। ବିଜେଡ଼ିର ପ୍ରଥମ କାଉଣ୍ଟର ପରେ ଏନକାଉଣ୍ଟର କରିଛନ୍ତି ରାଜ୍ୟ ବିଜେପିର ବରିଷ୍ଠ ନେତା ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜଭବନରେ ରାଜନୀତିକୁ ନେଇ ବିଜେଡ଼ି କରିଥିବା ଅଭିଯୋଗ ଉପରେ ବର୍ଷିଛନ୍ତି ଆଉ ବୁଝାଇଛନ୍ତି ବିଜେଡ଼ିକୁ। ନବୀନଙ୍କ ଦଳ ପରାଜୟକୁ ଗ୍ରହଣ କରିପାରୁନି। ଏବେ ବି ସେମାନେ ଭାବୁଛନ୍ତି ସରକାରରେ ଅଛନ୍ତି ଏବଂ ଆସିବେ। ହେଲେ ଏହା ଆସନ୍ତା 5 ବର୍ଷ ମଧ୍ୟରେ ସମ୍ଭବ ନୁହେଁ। ମାତ୍ର ବିରୋଧୀ ଦଳ ଆସନରେ ବସିଥିଲେ ସୁଦ୍ଧା ସେ କାର୍ଯ୍ୟକୁ ତୁଲାଇ ପାରୁନାହିଁ।
ଗଭର୍ଣ୍ଣରଙ୍କ ଅଫିସଟି ବଡ଼ ମର୍ଯ୍ୟାଦା ସମ୍ପନ୍ନ ଅଫିସ। ତେଣୁ ଯେତେବେଳେ କିଛି ଲୋକମାନଙ୍କ ମନ ଭିତରେ ହତାଶ ଭାବ ଆସିଛି, ଯେଉଁମାନେ ଅଗଣତାନ୍ତ୍ରିକ, ଯେଉଁମାନେ ପରାଜୟକୁ କେବେ ସହଜରେ ସ୍ୱୀକାର କରୁନାହାନ୍ତି, ଓଡ଼ିଆ ଲୋକ ତ ହିଁ ନିଷ୍ପତ୍ତି ନେଲେ, ସେ ନିଷ୍ପତ୍ତିକୁ 5 ବର୍ଷ ପାଇଁ ମୁଣ୍ଡପାତି ସ୍ୱୀକାର କରିବା କଥା। ବିରୋଧୀ ଦଳର ବଡ଼ ଦାୟିତ୍ୱ ଅଛି, ସରକାରଙ୍କର ଭୁଲ ତ୍ରୁଟିକୁ ଲୋକଲୋଚନକୁ ଆଣିବାର ତାଙ୍କର ଦାୟିତ୍ୱ ଅଛି, କିନ୍ତୁ ନିଜର ହତାଶ ଭାବକୁ ଗଭର୍ଣ୍ଣର ଅଫିସ ଆଡ଼କୁ ନ ମୁହାନ୍ତୁ।
ପୂର୍ବରୁ ବିଜେପି ଅନେକ ଥର ହାରିଛି। ଏପରିକି ରାଜ୍ୟରେ କିଛି ଲୋକ ବିଜେପିକୁ ସାଇନବୋର୍ଡ ଦଳ କହୁଥିଲେ। ଏବେ ଓଡ଼ିଶାବାସୀଙ୍କ ଆଶୀର୍ବାଦରୁ ସେବା କରିବାର ସୁଯୋଗ ମିଳିଛି। ଲୋକମାନେ ଯାହାକୁ ଯେଉଁ ଭୂମିକା ଦେଇଛନ୍ତି, ତାହାକୁ ବିଜେଡ଼ି ପାଳନ ନ କରି ରାଜ୍ୟର ମୁଖ୍ୟ ରାଜ୍ୟପାଳଙ୍କୁ ରାଜନୀତି ଭିତରକୁ ଟାଣିଛି। ଧର୍ମେନ୍ଦ୍ରଙ୍କ ଜବାବ ପରେ ପୁଣି କେନ୍ଦ୍ରମନ୍ତ୍ରୀ। ରାଜ୍ୟ ବିଜେପିକୁ ଘେରିଛି ଶଙ୍ଖ ଦଳ। ଆଉ ସବୁ ପ୍ରଶ୍ନର ଉତ୍ତର ଦେଇ ନିର୍ଧୁମ ବର୍ଷିଛନ୍ତି ବିଜେଡ଼ି ନେତା ଲେନିନ ମହାନ୍ତି। ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ନା ରାଜ୍ୟପାଳଙ୍କ ପିଆରଓ? ସେ କ'ଣ ପାଇଁ କହୁଛନ୍ତି ରାଜଭବନ ଯେଉଁଠି ଭୁଲ କରୁଛି ଆମେ ସେଇଠି ଟିପ୍ପଣୀ ଦେଉଛୁ? କେନ୍ଦ୍ରମନ୍ତ୍ରୀ ବ୍ୟାକୁଳ ହୋଇ ଉତ୍ତର ଦେଉଛନ୍ତି।
କେନ୍ଦ୍ରମନ୍ତ୍ରୀ କ'ଣ ଗଭର୍ଣ୍ଣର ଅଛନ୍ତି କି? କେନ୍ଦ୍ରମନ୍ତ୍ରୀ ତ କେନ୍ଦ୍ରମନ୍ତ୍ରୀ, ସିଏ କ'ଣ ପାଇଁ ହଠାତ୍ କିନି ଗଭର୍ଣ୍ଣରଙ୍କର ପିଆରଓ ଟାଇପ୍ର ଷ୍ଟେଟମେଣ୍ଟ ଦେଉଛନ୍ତି? କେନ୍ଦ୍ରମନ୍ତ୍ରୀ ଗୋଟେ ଜିନିଷ ବୁଝିବା ଦରକାର, ଖାଲି ଓଡ଼ିଶାକୁ ଆସି ଷ୍ଟେଟମେଣ୍ଟ ଲଗେଇ କିଛି ଜାଗାରେ ନିଆଁ ଲଗେଇବେ, କିଛି ଜାଗାରେ ନିଆଁ ଲାଗିବ ନାହିଁ ଆଉ ପଳେଇବେ, ସେଇଟା ତାଙ୍କର ଦାୟିତ୍ୱ ନାହିଁ। କେନ୍ଦ୍ରମନ୍ତ୍ରୀଙ୍କର ସମୟ ଆସିଛି ବର୍ତ୍ତମାନ, ଓଡ଼ିଶା ପାଇଁ କ'ଣ କରୁଛନ୍ତି, ଓଡ଼ିଶାର ଯେଉଁ ଲୋକ, ଅଗଣିତ ଲୋକ ତା ଦ୍ୱାରା କ'ଣ ବେନିଫିଟ୍ ପାଇଛନ୍ତି।
ଘଟଣା ଯାହା ବି ହେଉ, ରାଜନୀତିକି ନେଇ ତୁ ତୁ ମେଁ ମେଁ ଚାଲିବ। ମାତ୍ର ସତ ହେଉଛି ରଘୁବରଙ୍କ ବିନା ଝାଡ଼ଖଣ୍ଡରେ ବିଜେପିର ପତ୍ର ହଲିବ ନାହିଁ। କାରଣ ପୂର୍ବରୁ ସେଠାରେ ମୁଖ୍ୟମନ୍ତ୍ରୀ ଥିଲେ। ହଁ, ଗଲା ନିର୍ବାଚନରେ ତାଙ୍କୁ ପରାଜୟର ମୁହଁ ଦେଖିବାକୁ ପଡ଼ିଥିଲା। କିନ୍ତୁ ଓଡ଼ିଶା ଆସି ରଘୁବର ରାଜ୍ୟପାଳ ଭାବେ ଯେଉଁଭଳି ସାରା ରାଜ୍ୟ ବୁଲିଲେ, ବିଜେପି ସପକ୍ଷରେ ଖୋଲା ପ୍ରଚାର ବି କଲେ, ଆଉ ତାହା 24 ନିର୍ବାଚନରେ ଫଳ ଦେଲା। ଯେଉଁ ବିଜେପି 24 ବର୍ଷ ହେବ ସରକାରକୁ ଆସିବାକୁ ଚେଷ୍ଟା କରୁଥିଲା, ରଘୁବରଙ୍କ ଗେମ୍ ପ୍ଲାନ୍ କିଛିଟା ସଫଳ ହେଲା। ବିଜେପି ରାଜ୍ୟରେ ସରକାର ଗଢ଼ିଲା। ବାସ୍, ଏହି ଘଟଣାକୁ ଦେଖି ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଚିନ୍ତା କରୁଛନ୍ତି, ରଘୁବର ହିଁ ସେଇ ପ୍ଲେୟାର, ରାଜ୍ୟପାଳ ଭାବେ ରହି ମଧ୍ୟ ଫ୍ରଣ୍ଟଫୁଟ୍ରେ ଖେଳିବେ। ଆଉ ଝାଡ଼ଖଣ୍ଡରେ ସେ ଦିନେ ମୁଖିଆ ଥିଲେ। 5 ବର୍ଷର ବ୍ୟବଧାନ ପରେ ପୁଣି ରଘୁବର କିଙ୍ଗ ନ ହୋଇ କିଙ୍ଗମେକର ହୋଇ ବିଜେପିକୁ ଜିତାଇ ପାରିବେ। ଏ ବିଶ୍ୱାସ ପାଇଁ ହିଁ ଓଡ଼ିଶା ରାଜଭବନ ଝାଡ଼ଖଣ୍ଡ ରାଜନୀତି ପାଇଁ ପଲିଟିକାଲ ୱାର ରୁମ୍ ବନିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ବବିତାଙ୍କ ରିପୋର୍ଟ, ଦିନାଙ୍କ ଟିଭି।